ଛତିଶଗଡ଼ରେ ସାମ୍ବାଦିକ ମୁକେଶ ଚନ୍ଦ୍ରାକରଙ୍କୁ ହତ୍ୟା ମାମଲାରେ ଧରାପଡ଼ିଲା ମାଷ୍ଟର ମାଇଣ୍ଡ। ହାଇଦ୍ରାବାଦରୁ ମାଷ୍ଟର ମାଇଣ୍ଡ ସୁରେଶ ଚନ୍ଦ୍ରାକରଙ୍କୁ ଗିରଫ କରିଛି ଏସ୍ଆଇଟି। 200 ସିସିଟିଭି ଓ 300 ମୋବାଇଲ ନମ୍ବର ଟ୍ରାକିଂ ପରେ ପୋଲିସକୁ ଏ ସଫଳତା ମିଳିଛି। ଅନ୍ୟପଟେ ସାମ୍ବାଦିକଙ୍କ ଶବ ବ୍ୟବଚ୍ଛେଦ ପରେ ସାମ୍ନାକୁ ଆସିଛି ବଡ଼ ତଥ୍ୟ। ତାଙ୍କ ମୁଣ୍ଡରେ 15ଟି ଆଘାତ ଲାଗିଥିବା ବେଳେ ଲିଭର ଓ ହୃତ୍ପିଣ୍ଡରେ ଗଭୀର କ୍ଷତ ରହିଛି। ମାମଲାରେ ପୂର୍ବରୁ ମଧ୍ୟ 3 ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ଧରାପଡ଼ିବା ପରେ ଗିରଫଦାରୀ ସଂଖ୍ୟା 4କୁ ବୃଦ୍ଧି ପାଇଛି। ତେବେ କଣ ପାଇଁ ଏ ହତ୍ୟାକାଣ୍ଡ ଘଟିଲା ତାହା ଜଣାପଡ଼ିନାହିଁ। ଏନେଇ ଅଧିକ ଛାନଭିନ୍ ଚଳାଇଛି ପୋଲିସ। ସୂଚନା ଅନୁସାରେ ଗତ 1 ତାରିଖରେ ଜଣେ ରୋଡ କଣ୍ଟ୍ରାକ୍ଟରଙ୍କ ସମ୍ପର୍କୀୟଙ୍କ ପାଖରୁ ଫୋନ୍ କଲ୍ ପାଇ ଯାଇଥିଲେ ମୁକେଶ। ତା ପରଠୁ ତାଙ୍କର କୌଣସି ଖୋଜ ଖବର ନଥିଲା। ସେବେଠାରୁ ସୁଇଚ୍ ଅଫ୍ ଥିଲା ମୁକେଶଙ୍କର ମୋବାଇଲ ଫୋନ୍। ମୁକେଶଙ୍କ ମୋବାଇଲ ଲୋକେସନକୁ ଟ୍ରାକ୍ କରି କଣ୍ଟ୍ରାକ୍ଟର ସୁରେଶ ଚନ୍ଦ୍ରାକରଙ୍କ ଘରେ ପହଞ୍ଚିଥିଲା ପୋଲିସ। ଆଉ ସେଠାରେ ପାଇଖାନା ଟାଙ୍କିରୁ ମୁକେଶଙ୍କ ମୃତଦେହ ମିଳିଥିଲା।
एसआईटी टीम के द्वारा पत्रकार साथी मुकेश चंद्राकर के हत्या की घटना में शामिल फरार आरोपी सुरेश चंद्राकर की देर रात हैदराबाद में हिरासत में लिया गया। साथ ही साथ इस प्रकरण में अब तक सुरेश चंद्राकर के अलावा 3 आरोपियों की गिरफ्तारी पहले ही की जा चुकी है, जिसमें रितेश चंद्राकर, दिनेश चंद्राकर एवं महेंद्र रामटेके शामिल हैं। साथ ही साथ मामले में विस्तृत पूछताछ की जा रही है।